ଲଖନପୁର ବ୍ଲକ ରେମଣ୍ଡା ଝାରକଣ୍ଟାର ଶ୍ରୀ ନାରାୟଣ ଭୋଇ ଏବଂ କମଳା ଭୋଇଙ୍କ ସୁପୁତ୍ର ମୁରାରୀ ଭୋଇ ସିଆରପିଏଫ୍ରୁ ଅବସର ନେବା ପରେ ଗତକାଲି ବୁଧବାର ଦିନ ନିଜ ଜନ୍ମମାଟି ଝାରସୁଗୁଡ଼ାରେ ପହଞ୍ଚିଥିଲେ। ଏହି ଖବର ପାଇବା ପରେ ଲଖନପୁର ବ୍ଲକ ଏବଂ ରେମଣ୍ଡା ପଞ୍ଚାୟତ ଅଞ୍ଚଳର ହଜାର ହଜାର ଜନତା ଅବସରପ୍ରାପ୍ତ ସିଆରପିଏଫ୍ ଜୱାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ରେମଣ୍ଡା ପଞ୍ଚାୟତରୁ ତାଙ୍କ ବାସଭବନ ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରା କରି ପାଛୋଟି ନେଇଥିଲେ। ସୂଚନା ଅନୁସାରେ ଶ୍ରୀ ମୁରାରୀ ଭୋଇ 31 ମାର୍ଚ୍ଚ 2003ରେ ଦେଶ ମାତୃକାର ସେବା କରିବା ପାଇଁ ସିଆରପିଏଫ୍ରେ ଯୋଗଦେଇ ଜମ୍ମୁ କାଶ୍ମୀର, ଆସାମ, ଓଡ଼ିଶା, ଝାଡ଼ଖଣ୍ଡ, ଶ୍ରୀନଗର ଇତ୍ୟାଦି ପ୍ରମୁଖ ରାଜ୍ୟମାନଙ୍କରେ ପୋଷ୍ଟିଂ ହୋଇ ଦୀର୍ଘ 20 ବର୍ଷ ସେବା ପ୍ରଦାନ କରିବା ପରେ 31 ଜାନୁଆରୀ 2024ରେ ଅବସର ଗ୍ରହଣ କରିଛନ୍ତି। ଆଗାମୀ ଦିନରେ ସେ ନିଜ ମାତୃଭୂମି, ନିଜ ଗାଁର ଉନ୍ନତି ପାଇଁ ସମାଜ ସେବା କାର୍ଯ୍ୟ କରିବା ସହିତ ଅଞ୍ଚଳର ଯୁବକମାନଙ୍କୁ ଦେଶ ସେବା ପାଇଁ ପ୍ରତିରକ୍ଷା ବାହିନୀରେ କିପରି ଯୋଗ ଦେଇପାରିବେ, ସେ ସେମାନଙ୍କୁ ପ୍ରୋତ୍ସାହିତ କରିବେ ବୋଲି କହିଛନ୍ତି। Bureau report, Ground News 7.